ଏବେ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାକୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି ଏବଂ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଛି।
ଭୋ ଭୋ ହେଇ କାନ୍ଦୁଛି ଏହି କୁନି ଝିଅଟି। ତା ସହିତ ଘଟିଛି ପାଶବିକ ଅଘଟଣ। ଗଣଦୁଷ୍କର୍ମର ଶିକାର ହୋଇଛି ସେ। କୋହ ସମ୍ଭାଳି ପାରୁନି ଏହି 11 ବର୍ଷର ଝିଅ। ତାକୁ ବୁଝାଇବ ବା କିଏ? କଣ କହିବି ବୁଝାଇବ? ଗତକାଲି ଅପରାହ୍ନରେ ସାଙ୍ଗସାଥୀଙ୍କ ସହିତ ସେ ଖେଳୁଥିଲା। ହଠାତ୍ ଏକ ବାଇକ୍ରେ ଜଣେ ଯୁବକ ଆସି ପହଞ୍ଚିଥିଲା। କାଠ ମିସ୍ତ୍ରୀର ଘର କୋଉଠି ବୋଲି ପଚାରିଥିଲା। ଆଉ ପିଲାଟି ଘର ଦେଖାଇବାକୁ ଗାଡ଼ିରେ ବସି ପଡ଼ିଥିଲା। କିଛି ବାଟ ପରେ ବାଇକ୍ରେ ଆଉ ଜଣେ ବସିଲା। ମୁହଁରେ ରୁମାଲ ବନ୍ଧା ହୋଇଥିବା ଏହି ଯୁବକ ଜଣକ ମଝିରେ ବସିଥିବା ଝିଅଟିର ମୁହଁକୁ ହାତରେ ଚାପି ଧରିଥିଲା ଆଉ ନେଇଯାଇଥିଲେ ଟ୍ରେନ୍ ଲାଇନ୍ ପାଖ ଏକ ପରିତ୍ୟକ୍ତ ଘରକୁ। ଦୀର୍ଘ 3 ଘଣ୍ଟା ଝିଅଟିକୁ ମାଡ଼ ମାରିବା ସହ ତାକୁ ଗଣଦୁଷ୍କର୍ମ କରାଯାଇଛି। ଆଉ ତାପରେ ଏନ୍ଏଚ୍ କଡ଼ ଢାବା ପାଖରେ ଛାଡ଼ି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
କହୁଛି ମତେ ଆସି ଡାକିଲା, ମୋ ସାଙ୍ଗରେ ଚାଲ। ଆଉ ସବୁ ଛୁଆଙ୍କୁ ଡାକିଲା, କେହି ଗଲେନି। ଆକୁ ଯଦି ଡାକିଲା, ଇଏ ମନା କଲା, ମୁଁ ଯିବିନି। ତା ପାଟିରେ ହାତ ଦେଇକି ତାକୁ ବସିକି ପଛେ ଆମେ ନେଇକି ଗଲେ।
ରାତି 9ଟା। ଗୁରୁତର ଅବସ୍ଥାରେ ଝିଅଟିକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଯୁବକ ଗଣେଶ ଦାସ। ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଆଜି ସକାଳେ ଝିଅଟିକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମରାମରି କରିଛନ୍ତି, ତା ସହିତ ଖରାପ କାମ ବି କରିଛନ୍ତି। ତାପରେ ଆଣିକି ଆମ ନ୍ୟାସନାଲ ହାଇୱେ ପାଖରେ, ସ୍କୁଲ ଗେଟ୍ ପାଖରେ ଛାଡ଼ିକି ଯାଇଛନ୍ତି ଆଉ।
ଲଜ୍ଜା, ସମାଜ ପ୍ରତି ଲଜ୍ଜା। କେତେ ନୃଶଂସ ହୋଇପାରେ ମଣିଷ? ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଦୁର୍ବୃତ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି, ଥାନା ଘେରାଉ କରିଛନ୍ତି। ସେପଟେ ପୋଲିସ ତନାଘନା ଆରମ୍ଭ କରିଥିଲେ ବି ଏବେ ବି ଅନ୍ଧାରରେ। ଧରା ପଡ଼ିବା ତ ଦୂର କଥା, ଅଭିଯୁକ୍ତ ଚିହ୍ନଟ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଚାହୁଁଛୁ, ଦେଖନ୍ତୁ, ଯୋଉ ଭଳିଆ ଘଟଣା ଘଟିଛି ଏଠି କାଲି ସନ୍ଧ୍ୟାବେଳୁ, ଆଜି ଦେଖନ୍ତୁ ଦିନ 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଦୋଷୀକୁ ଜାଣିଛନ୍ତି, ଦୋଷୀକୁ ଦଣ୍ଡ ଦେବା ପାଇଁ, ଦୋଷୀର ଇନଭେଷ୍ଟିଗେସନ, ଦୋଷୀକି ଖୋଜିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି।
ଯେଉଁ ପ୍ରକାର ତାର ଭିକ୍ଟିମର, ଆକ୍ୟୁଜର ଯେଉଁ ଡିଆର୍ସ କହୁଛନ୍ତି, ସେ ଡିଆର୍ସକୁ ଅନୁଧ୍ୟାନ କରି ଆମେ ତଦନ୍ତ ଚଲେଇଛୁ।
ଘଟଣାକୁ ନେଇ ଅସନ୍ତୋଷ, ନାବାଳିକକୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।